ମୋ ଜଗା ସବୁ ସହେ, କେବେ କାହାର ଗର୍ବ ସହେନି। ନୁହେଁ ତ ହ୍ୟୁମାନ ସାଗରକୁ ଦେଖ, ଆଜି ରିପ୍ ହେଇଯାଇଛନ୍ତି ସତ, କିନ୍ତୁ ଭଗବାନ ଜଗନ୍ନାଥ ଗୀତ ଗାଇବା ପାଇଁ ତାଙ୍କୁ ସରମ ଲାଗୁଥିଲା। ଯେ କହୁଥିଲେ ଯେ କି ଭଗବାନ ଜଗନ୍ନାଥ ଅଛନ୍ତି କି ନାହାନ୍ତି, ଆମେ କେମିତି ଜାଣିବୁ? ମୋ ଜଗା ସିଂହ ଦ୍ୱାରେ ମରିଥିବା ଲୋକ ଜିଇବାରେ ଆମ ଆଖିରେ ଦେଖିଛୁ, ଆଉ ଗର୍ବ କରିଥିବା ଲୋକ ତ ପୁରା ମାଟିରେ ମିଶିବାର ଆମେ ଦେଖିଛୁ। ନୁହେଁ ତ ହ୍ୟୁମାନ ସାଗରକୁ ଦେଖ, ନା ପାଖରେ ତା ସ୍ତ୍ରୀ ଥିଲା ହସ୍ପିଟାଲ ବେଡ୍ରେ, ନା ପାଖରେ ପଇସା ଥିଲା। ଏଇଟା ହେଉଛି ଜଗତର ନାଥ ଜଗନ୍ନାଥଙ୍କ କୃପା। ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ଆପଣ ଏ ଭାଇଙ୍କୁ କ'ଣ କହିବେ? ଆର୍ମିର ପୋଷାକ ପିନ୍ଧି ତାଙ୍କେ ମାନେ ଅନେକ ଭିଡ଼ିଓ କରିଛନ୍ତି। ହୋଇଥାଇପାରେ ସେ ଆର୍ମିର କିଛି ସଦସ୍ୟ ହୋଇପାରନ୍ତି କିମ୍ବା ଆର୍ମିରେ ତାଙ୍କେ ଯୋଗଦାନ କରିଅଛନ୍ତି। ଜଣେ ଆର୍ମିକୁ ଆମେମାନେ ବହୁତ ରେସପେକ୍ଟ କରୁ। ଆର୍ମି ଆମ ଭାରତ ଦେଶର ଗର୍ବ ଏବଂ ଗୌରବ। କିନ୍ତୁ ଧର୍ମ ନାମରେ ଏହି ପ୍ରକାର ଭାବରେ ମୂର୍ଖାମିର ଟିପ୍ପଣୀ ଦେବା କେତେ ଦୂର ଯୁକ୍ତିଯୁକ୍ତ ଭାଇ? ବୁଦ୍ଧି ଅଛି? କିଛି ଜ୍ଞାନ ଅଛି? Do you have common sense on religion? ଏ ପ୍ରକାର କ'ଣ ମନ୍ତବ୍ୟ ଦେଉଛନ୍ତି ଆପଣ? ଜଣଙ୍କର ମୃତ୍ୟୁ ହେଲା, କିନ୍ତୁ ଆପଣ ଗର୍ବ କରୁଛନ୍ତି କ'ଣ ପାଇଁ? ଜଗା ତାଙ୍କୁ ମାରିଲା, ଜଗନ୍ନାଥ ତାଙ୍କୁ ମାରିଲା, ତାଙ୍କର ଗର୍ବକୁ ନଷ୍ଟ କରିଦେଲା। ଏଇଟା ତମର ଧର୍ମ? This is your religion? This is Jaga teaching you? ଏହା କ'ଣ ଜଗନ୍ନାଥ ତୁମକୁ ଶିଖାଉଅଛି? ଅନେକ ଲୋକମାନେ ଏହି ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି। ଶୁଣିକି ଥରେ ଯାଆନ୍ତୁ। ଯେତେ ଜଣ ଜଗନ୍ନାଥଙ୍କୁ ହ୍ୟୁମାନ ସାଗର ଅପମାନ କଲେ ବୋଲି ସେ ମରିଗଲେ, ବିନାଶ ହେଲେ ବୋଲି କଥା କହୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓରେ ସମସ୍ତଙ୍କୁ ଜବାବ ଦେବେ। ଆଚ୍ଛା, ଜଗା ତାଙ୍କର ଗର୍ବକୁ ନଷ୍ଟ କରିଦେଲା, ତାହେଲେ ସେ ଅନେକ ହିନ୍ଦୁ ଭଜନ ଗୁଡ଼ିକ ଗାଇଛନ୍ତି। 33 କୋଟି ଦେବାଦେବୀମାନଙ୍କ ମଧ୍ୟରୁ କୌଣସି ଭଗବାନ ତାକୁ ଦୟା ଦେଖେଇ ପାରିଲା ନାହିଁ, କ୍ଷମା ଦେଖେଇ ପାରିଲା ନାହିଁ? ସେ ପରା ହିନ୍ଦୁ ଗୀତ ଗୁଡ଼ାକୁ ଗାଇଥିଲେ, ଭଜନ ଗୁଡ଼ାକୁ ଗାଇଥିଲେ। କେଉଁ ଦେବାଦେବୀଙ୍କ ହୃଦୟରେ ଗୋଟିଏ ମାନେ ଦୟା ଜାତ ହେଲା ନାହିଁ ତା ପ୍ରତି? ଏହା ଅର୍ଥ ତମେ ଏହା ସମ୍ପୂର୍ଣ୍ଣ ଭାବରେ କହୁଅଛ ଯେ ତମର ଦେବାଦେବୀ, ତମର ହିନ୍ଦୁ ଦେବାଦେବୀ ମାନେ ଜଣକୁ କେବଳ ମାରିପାରନ୍ତି, ବଞ୍ଚାଇ ପାରନ୍ତି ନାହିଁ। ଏହା ପ୍ରୁଭ୍ କରିବା ପାଇଁ ଚାହୁଁଛ ତମେ, ରାଇଟ୍? ଆଉ ଅନେକ ଲୋକମାନେ କହୁଛନ୍ତି ତମ ଯୀଶୁ ବଞ୍ଚେଇ ପାରିଲେ ନାହିଁ। ଆଚ୍ଛା, ସେ ଯଦି ହିନ୍ଦୁ ହେଇଥାନ୍ତା, ମରିନଥାନ୍ତା, ବଞ୍ଚିଥାନ୍ତା ସବୁଦିନ। ତମ ହିନ୍ଦୁମାନେ ତ ସର୍ବଦା ବଞ୍ଚୁଛନ୍ତି ନା, କେହି ବି ମରୁନାହାନ୍ତି। କ'ଣ ଏ ପ୍ରକାର ମୂର୍ଖାମିର ଲଜିକ୍ ଗୁଡ଼ାକ ଦଉଛ ଭାଇ? ହଁ, ତମେ ପୁରା ଶିକ୍ଷିତ ପରି ଲାଗୁଛ। ହଁ, ଏଇ ପ୍ରକାର ଭାବରେ ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଜଣେ ବ୍ୟକ୍ତି ମରିଯାଇଅଛି, କମ୍ ସେ କମ୍ ଭାଇ ଆଟଲିଷ୍ଟ ତାଙ୍କ ବିଷୟରେ ଭଲ ବିଷୟ କୁହ। ହଁ, ସେ ଖ୍ରୀଷ୍ଟିଆନ ହେଲେ ସୁଦ୍ଧା ଖ୍ରୀଷ୍ଟିଆନ ରିଲିଜିଅନରେ ଯେଉଁ ସବୁ ଟିଚିଂସ୍ ଗାଇଡ଼ଲାଇନ୍ ଅଛି, ତାଠାରୁ ଓଭରକମ୍ କରିକି ସେ ହିନ୍ଦୁ ଗୀତ ଗାଇବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। ଆଉ ସେ ଜଣେ ହିନ୍ଦୁ, ସେ ଜଣେ ଖ୍ରୀଷ୍ଟିଆନ ଥିଲେ। ହିନ୍ଦୁ ଲୋକମାନେ ସେମିତି ସିଙ୍ଗିଂ କରିପାରୁନଥିଲେ। ତମ ଜଗା ସେମିତି ସେମାନଙ୍କୁ ଟ୍ୟାଲେଣ୍ଟ ଦେଇନଥିଲା। କ'ଣ କହିବେ? ତାଙ୍କୁ ହିଁ ବାଧ୍ୟ କରାଯାଉଛି ଓଲଟା ହିନ୍ଦୁ ଭଜନ ଗୁଡ଼ିକ ଗାଇବା ପାଇଁ। ଜଗା ପରା ସବୁ କିଛି କରିପାରିବ, ଦେଉନି ହ୍ୟୁମାନ ସାଗରଙ୍କ ପରି ଟ୍ୟାଲେଣ୍ଟ। ମୋତେ ଏଇ ପ୍ରକାର ବି କହିବାର ନଥିଲା, କିନ୍ତୁ ଏମାନଙ୍କ ପାଇଁ କହିବାକୁ ପଡ଼ୁଅଛି ମୋତେ। ତାପରେ ଆଉ ଗୋଟେ ବିଷୟ କହୁଛନ୍ତି, ଜଗାକୁ ସେ ଏମିତି ଅପମାନ କରିବା ସକାଶେ ତାଙ୍କର ଗର୍ବକୁ ନଷ୍ଟ କରିଦେଲା, ଶେଷରେ ତାଙ୍କ ପାଖରେ ପଇସା ନଥିଲା। ଭାଇରେ, ଯାଇକି ଦେଖିଥିଲୁ କି ତାଙ୍କ ପାଖରେ ପଇସା ଥିଲା କି ନଥିଲା? ତାଙ୍କେ ପରା ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ିକରେ ଡେଲି ଯାଆନ୍ତି, ଡେଲି ତାଙ୍କର ଇନକମ୍ ହୁଏ। ଟଙ୍କା ପଇସାର କମି ନଥିଲା ତାଙ୍କ ପାଖରେ। ଏହି ପ୍ରକାର ମୂର୍ଖାମି ବାଜି କରିବା ଆଉ ଜଗନ୍ନାଥଙ୍କୁ ଅପମାନ କରିଲେ ଆଉ ଜଗନ୍ନାଥଙ୍କ ବାଡ଼ି ତାହାଙ୍କ ଉପରେ ବାଜିଲା, ଏହି ପ୍ରକାର କଥା କହୁଛନ୍ତି। ହିନ୍ଦୁ ଭଜନ ଗୁଡ଼ାକ ତ ସେ ଗୁଡ଼ାଏ ଗାଇଥିଲେ ନା, କୌଣସି ଦେବାଦେବୀଙ୍କ ପ୍ରତି ତାଙ୍କେ ଗାଇଅଛନ୍ତି ତାଙ୍କରି ମହିମା କରିବା ନିମନ୍ତେ। ହେଲେ କୌଣସି ଦେବାଦେବୀ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ, ଏହା କହିବା ପାଇଁ ଚାହୁଁଅଛୁ। ଅନେକ ଲୋକ କହୁଛନ୍ତି ଯୀଶୁ ବଞ୍ଚେଇ ପାରିଲେ ନାହିଁ। ଭାଇରେ, ଆପଣ ହିନ୍ଦୁ ହୁଅ, ଆପଣ ଖ୍ରୀଷ୍ଟିଆନ ହୁଅ, ଆପଣ କୌଣସି ଧର୍ମର ଲୋକ ହୁଅ, ମରିବା ସୁନିଶ୍ଚିନ୍ତ। ବୁଝିପାରୁଛ ତ? ପବିତ୍ର ଶାସ୍ତ୍ର ବାଇବଲକୁ ପଢ଼। ଆମର ଜୀବନ କେଉଁଠାରୁ ଆରମ୍ଭ ହେଲା, ମୃତ୍ୟୁ ଆମମାନଙ୍କୁ କାହିଁକି ସାମ୍ନା କରିବାକୁ ପଡ଼ିଥାଏ, ତାପରେ ମୃତ୍ୟୁ ପରେ ବିଚାର ହେବ, ବିଚାର ପରେ ସ୍ୱର୍ଗ ନର୍କ ଅଛି, ଜାଣିଥାଅ।
ତମେ ଯେମିତି ଭାବୁଛ ନା ପୁନର୍ଜନ୍ମ, ଆର ଜନ୍ମରେ କୁକୁର, ବିଲେଇ, ବିରାଡ଼ି ହେବ, ସେଇଟା ସମ୍ପୂର୍ଣ୍ଣ ମିଛ। ତମର ଜ୍ଞାନ ତମକୁ ଯଦି ଦେବା ଆରମ୍ଭ କରିବି ନା, ଶୁଣିପାରିବ ନାହିଁ ତମେ। ଆଉ ଯଦି ସେତିକି ସତ୍ୟତା ରଖିବାର ଅଛି, ଆସ ଡିବେଟ୍ କରିବା। ଆଲତୁ ଫାଲତୁ ଗୁଡ଼ାକ ଷ୍ଟେଟମେଣ୍ଟ ଦିଅ ନାହିଁ। ସେ ଜଣେ ଖ୍ରୀଷ୍ଟିଆନ ଥିଲେ ବୋଲି ଆଜି ଅନେକ ହିନ୍ଦୁମାନେ ମଧ୍ୟ ତାଙ୍କର ତାରିଫ କରୁଛନ୍ତି। କିନ୍ତୁ କିଛି ଲଜିକ୍ ନଥିବା ଲୋକମାନେ, ଯେଉଁମାନଙ୍କ ପାଖରେ ବୁଦ୍ଧି ଜ୍ଞାନ ଟିକେ କମ୍ ରିଲିଜିଅନକୁ ନେଇ, ସେମାନେ ଏ ପ୍ରକାର ଆସି ଉଲ୍ଟା ଫୁଲଟା କଥା ଗୁଡ଼ିକ କହୁଛନ୍ତି। ଭାଇ, ସମସ୍ତେ ମରିବେ। ଆଜି ତମେ ଜଗାକୁ ବିଶ୍ୱାସ କରୁଛ, ଆରାଧନା କରୁଛ ବୋଲି ତମେ ସବୁଦିନ ବଞ୍ଚିବ ନାହିଁ, ତମେ ବି ମରିବ। ପରମେଶ୍ୱରଙ୍କ ବାକ୍ୟ ବାଇବଲରେ ଲେଖାଯାଇଅଛି, ମାଟିର ମଣିଷ ମାଟିରେ ମିଶିବ। ପରମେଶ୍ୱର ଆମକୁ ମାଟିରେ ନିର୍ମାଣ କରିଛନ୍ତି, ଧୂଳିରେ ଆମକୁ ଜୀବନ ଦେଇଛନ୍ତି, ଦିନେ ସେଠାରେ ମିଶିବା। ବାଇବଲ ପଢ଼, ବାଇବଲ। ବାଇବଲ ପଢ଼ିବ, ଜ୍ଞାନ ପାଇବ। ବାଇବଲ ପଢ଼ିବ, ସତ୍ୟ ଜାଣିବ। ବାଇବଲ ପଢ଼ିବ, ମିଥ୍ୟା ଠାରୁ ମୁକ୍ତି ପାଇବ। ନଚେତ ଏମିତି ହିଁ ଇଏ କଲା, ସିଏ କଲା, ଦଣ୍ଡ ଦେଲା, ସେଇଟା ଜାଣିବ। ମୃତ୍ୟୁ ସମସ୍ତଙ୍କର ଅଛି। ଜଣେ ଜନ୍ମ ହେଇକି ମରିବ, ତାକୁ କ'ଣ କହିବ? ଜଣେ ଜନ୍ମ ହେଇକି 15-16 ବର୍ଷରେ ମରିବ, ତାକୁ କ'ଣ କହିବ? ଜଣେ ମୃତ୍ୟୁ ହେଇକି ପ୍ରାୟ 70-80 ବର୍ଷ ବଞ୍ଚିବ, ମରିବ, ତାକୁ କ'ଣ କହିବ? ଭାଇରେ, ବାଇବଲ ପଢ଼, ସତ୍ୟକୁ ଜାଣିବ। ବାଇବଲ ବିନା ତୁମେ ସତ୍ୟକୁ ଜାଣିବ ନାହିଁ। ବାଇବଲ ବିନା ସତ୍ୟ ପ୍ରଭୁଙ୍କୁ ଜାଣିବ ନାହିଁ। ବାଇବଲ ବିନା ଆପଣମାନେ ସତ୍ୟ ଆଉ ସେହି ପରମେଶ୍ୱର ଯିଏ ଆମକୁ ମୁକ୍ତି ଦିଅନ୍ତି, ତାହାଙ୍କୁ ଜାଣିବ ନାହିଁ। ମୁଁ ଭିଡ଼ିଓରେ ବାସ୍ ଆଉ ଅଧିକ କହିବି ନାହିଁ। ଆପଣ କ'ଣ କହିବେ କମେଣ୍ଟରେ ଜଣାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।